ରାଜ୍ୟର ସମସ୍ତ ବାର ଆସୋସିଏସନରେ ଆରମ୍ଭ ହୋଇଛି କର୍ମକର୍ତ୍ତା ନିର୍ବାଚନ। ହାଇକୋର୍ଟ ବାର ଆସୋସିଏସନ ସମେତ ସମସ୍ତ ବାର ଆସୋସିଏସନ ଗୁଡ଼ିକରେ ସକାଳ 7:30ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଅପରାହ୍ନ 4ଟାରୁ ଭୋଟ ଗଣତି କରାଯିବ ଏବଂ ଫଳାଫଳର ଘୋଷଣା କରାଯିବ। ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ସହିତ ଅନୁବନ୍ଧିତ ମୋଟ 184ଟି ବାର ଆସୋସିଏସନ ଭିତରୁ 156ଟିରେ ନିର୍ବାଚନ ହେଉଛି। ୱାନ୍ ବାର୍ ୱାନ୍ ଭୋଟ ପଦ୍ଧତି ପାଇଁ ବାର୍ କାଉନସିଲ୍ ପକ୍ଷରୁ ସମସ୍ତ ବାର ଆସୋସିଏସନକୁ ଭୋଟର ଲିଷ୍ଟ ଯୋଗାଇ ଦିଆଯାଇଛି। ସମୁଦାୟ 37,253 ଜଣ ବୈଧ ଭୋଟର ଭୋଟ ଦେଉଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଗୌତମ, କଟକ ବାର ଆସୋସିଏସନ ନିର୍ବାଚନ ବି ଚାଲିଛି। କଟକ ବାରରୁ କଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି? କାହା କାହା ନାଁକୁ ନେଇ ବଡ଼ ଚର୍ଚ୍ଚା?
ସୁନନ୍ଦନ, ଦେଖନ୍ତୁ, ଗୋଟେ ପ୍ରକ୍ରିୟା ବିଷୟରେ ଯଦି କହିବି, ବର୍ତ୍ତମାନ ଆମେ ଅଛୁ ହାଇକୋର୍ଟ ବାର ଆସୋସିଏସନରେ, ଯୋଉଠିକି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଯେ ସମ୍ପୂର୍ଣ୍ଣ ଲୋକମାନେ ରହିଛନ୍ତି। ବର୍ତ୍ତମାନ ମଧ୍ୟ କ୍ୟାମ୍ପେନିଂ ଜାରି ରହିଛି ବିଭିନ୍ନ ପ୍ରାର୍ଥୀମାନଙ୍କ ପକ୍ଷରୁ। ଏବଂ ଯଦି କହିବା, ପ୍ରାୟ 2019 ମସିହାରେ ଯେବେଠାରୁ ୱାନ୍ ବାର୍ ୱାନ୍ ଭୋଟ ପଦ୍ଧତିରେ ନିର୍ବାଚନ କରାଯାଉଛି, ଇଏ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଦେଖାଯାଇଛି। ତାର ଅର୍ଥ ଯେ ପ୍ରତ୍ୟେକ ଲୋକ ଯେତେଟି ବାର ଆସୋସିଏସନ ମେମ୍ବର ହେଇଥାନ୍ତୁ ନା କାହିଁକି, ସେମାନେ ପୂର୍ବରୁ ଗୋଟେ ଅପସନ୍ ଦେଇଥିବେ ବାର କାଉନସିଲକୁ ଯେ ସିଏ କେଉଁ ବାର ଆସୋସିଏସନରେ ଭୋଟ ଦେବେ। ଦୁଇଟି ଯାକ ଭୋଟ, ତାଙ୍କ ବାର ଆସୋସିଏସନର ଭୋଟ କଥା କୁହାଯାଉ କିମ୍ବା ବାର କାଉନସିଲର ଭୋଟ କଥା କୁହାଯାଉ। ତେଣୁ ଯେତେବେଳେ 2019 ମସିହାରୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି, ବର୍ତ୍ତମାନ ଆମେ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, 2019 ଯୋଉ ଆରମ୍ଭ ହେଲା ୱାନ୍ ବାର୍ ୱାନ୍ ଭୋଟ ପଦ୍ଧତି, ଆଗରୁ ଆପଣମାନେ ବିଭିନ୍ନ ଜାଗାରେ ଭୋଟ ଦଉଥିଲେ, ଗୋଟେ କୋଉଠି ମାଲ ପ୍ରାକ୍ଟିସ ହଉଥିଲା କୁହାଯାଇପାରେ। ଏଇ ଯୋଉଟା ବ୍ୟବସ୍ଥା ହେଲା, କେମିତି ଦେଖୁଛନ୍ତି?
ଆଗରୁ ବହୁତ ଅବ୍ୟବସ୍ଥା ଭିତରେ ଚାଲିଥିଲା, କିନ୍ତୁ ଆମର ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁ ନିଷ୍ପତ୍ତି ନିଆଗଲା ୱାନ୍ ବାର୍ ୱାନ୍ ଭୋଟ୍, ସେଥିପାଇଁ ଆମର ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ଦିନରେ ଭୋଟ ହେଉଛି। ଏବଂ ଏଇ ଗୋଟିଏ ଦିନରେ ଭୋଟ ହେବା ଦ୍ୱାରା କୌଣସି ଭୋଟର ଗୋଟେ ଜାଗାରୁ ଅନ୍ୟ ଗୋଟେ ବାରକୁ ଯାଇ ଭୋଟ ଦେଇପାରିବେ ନାହିଁ। ଏବଂ ଆମର ଆଜି ହାଇକୋର୍ଟର ଯେଉଁ ହାଇକୋର୍ଟ ବାର ଆସୋସିଏସନର ଯେଉଁ ଆମର ଅନୁଷ୍ଠିତ ହେଉଛି ନିର୍ବାଚନ, ଆମର ସିନିୟର ଲର୍ଣ୍ଣେଡ୍ କାଉନସିଲ୍ ପ୍ରକାଶ ରଞ୍ଜନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସେ ଆମର ଇଲେକ୍ସନ ଅଫିସର, ବହୁତ ସୁନ୍ଦର ଭାବରେ ଆମର
ନିଶ୍ଚିତ ଭାବରେ କରାଯାଇଛି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଯୋଉ ବ୍ୟବସ୍ଥା କରାଯାଇଛି ହାଇକୋର୍ଟ ବାର ତରଫରୁ, ଯେ କିଭଳି ଢଙ୍ଗରେ ଦେଖୁଛନ୍ତି? କାରଣ ଯୋଉ ଆପଣମାନେ ଭିତରକୁ ଯିବା, ଭୋଟର ମାନଙ୍କୁ ପରିଚୟ ପାଇଁ କଣ ବ୍ୟବସ୍ଥା ରଖାଯାଇଛି?
ଆମର ଭୋଟର I card ଅଛି, High Court Bar Association voter I card ଅଛି କିମ୍ବା ବାର କାଉନସିଲର ଭୋଟର I card ଅଛି, ସେଟାକୁ ଦେଖାଇଲେ ଆମେ ଭିତରେ ଭୋଟ ଦେଇପାରିବା। ଏବଂ ଶୃଙ୍ଖଳିତ ଭାବରେ ଭୋଟ ଆମର ହେଉଛି। ସବୁ election officer, assistant election officer, one bar one vote ହେଲା ପରେ ବହୁତ ଶୃଙ୍ଖଳିତ ଭାବରେ ଆମର ହାଇକୋର୍ଟ ବାର ଆସୋସିଏସନ ହେଉଛି ଇଲେକ୍ସନ।
ଯାହା ଶୁଣୁଥିଲେ ସୁନନ୍ଦନ, ନିଶ୍ଚିତ ଭାବରେ ବ୍ୟବସ୍ଥିତ ହେଇଯାଇଛି। ଧୀରେ ଧୀରେ ବ୍ୟବସ୍ଥାଟା, ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ବ୍ୟବସ୍ଥିତ ହେଇଯାଇଛି। କାରଣ ଯେତେବେଳେ ୱାନ୍ ବାର୍ ୱାନ୍ ଭୋଟ ପଦ୍ଧତିରେ କରାଗଲା, ସେତେବେଳେ ବାର କାଉନସିଲର ଅଧ୍ୟକ୍ଷତାରେ ବା ବାର କାଉନସିଲର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ନିର୍ବାଚନଟିକୁ ପରିଚାଳନା କରାଯାଉଛି। ଯେ ଯେଉଁ ଆଡଭୋକେଟ ମାନେ ଏନରୋଲ ହେଉଛନ୍ତି, ସେମାନେ ସେତେବେଳେ ତାଙ୍କର ଦଉଛନ୍ତି ଅପସନ ହିସାବରେ ଯେ ସେ କେଉଁ ବାରରେ ଭୋଟ ଦେବେ। ସେ ଯେକୌଣସି ବାରର ମେମ୍ବର ହୋଇଥାଇ ପାରନ୍ତି ସତ, କିନ୍ତୁ କେଉଁ ବାରରେ ଭୋଟ ଦେବେ ତାହା ସ୍ଥିରୀକୃତ ହୋଇଥାଏ। ଏବଂ ସେଇ ଆଧାରରେ ବାର କାଉନସିଲ ପକ୍ଷରୁ ସମସ୍ତ ରାଜ୍ୟବ୍ୟାପୀ ସମସ୍ତ ଯୋଉ ରହିଛି 183ଟି ବାର ଚଳିତ ଥର କରାଯାଉଛି। ହୁଏତ ଆସନ୍ତା ବର୍ଷ ତା ବୃଦ୍ଧି ପାଇପାରେ, 156ରୁ ଅଧିକା ବୃଦ୍ଧି ପାଇପାରେ। ତେବେ ଯାହା ବି ହେଲେ ସମସ୍ତ ଭୋଟର ଲିଷ୍ଟ ବାର କାଉନସିଲ ପକ୍ଷରୁ ପ୍ରସ୍ତୁତ କରାଯାଏ ଏବଂ ସେଇ ବାର କାଉନସିଲର ଭୋଟର ଲିଷ୍ଟକୁ ନେଇ ସମ୍ପୃକ୍ତ ବାର ମାନଙ୍କ ନିର୍ବାଚନ କରାଯାଇଥାଏ। ନିର୍ବାଚନରେ ଯୋଉ ରହିଛି ପ୍ରତ୍ୟେକ ବାର ଆସୋସିଏସନର ତାଙ୍କର
ଗୌତମ, ବହୁତ ଧନ୍ୟବାଦ ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। କଟକ bureau chief Gautam Panda, High Court Bar Association voting ଚାଲିଛି, ଆପଣମାନଙ୍କୁ ତାଜା ସୂଚନା ସେଠୁ ପହଞ୍ଚାଉଥିଲେ। ବହୁତ ଧନ୍ୟବାଦ।